ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ପାଲକ ପନିର ବନେଇବି। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ଭିଡ଼ିଓରେ ଲାଇକ୍ ଆଣ୍ଡ ସେୟାର କରିନେବେ। ଏବେ ଚାଲନ୍ତୁ ବନେଇ ନେବା ପାଲକ ପନିର। ପ୍ରଥମେ ମୁଁ ଗୋଟେ କଡ଼େଇରେ ପାଣି ନେଇଯାଇଛି, ସେଥିରେ ହାଫ୍ ଚାମଚ ଚିନି ଦେଇଦେଉଛି। ଚିନି ଭଲ ଭାବରେ ମେଲ୍ଟ ହେଇଗଲାଣି, ସେଥିରେ ମୁଁ ପାଳଙ୍ଗକୁ ପକାଉଛି, ପାଳଙ୍ଗ ଶାଗକୁ। ଏହାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିନେବା। ଏବେ 2ରୁ 3 ମିନିଟ୍ ଯାଏଁ ବଏଲ୍ କରିବେ, ବେଶୀ ଏହାକୁ ବଏଲ୍ କରିବେନି। ଏବେ ଦେଖନ୍ତୁ 2-3 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ଏହାକୁ ଆମେ ଗୋଟେ ଥଣ୍ଡା ପାଣିରେ ହିଁ ଛାଣିକି ରଖିବା। ଥଣ୍ଡା ପାଣିରେ ରଖିବା ଦ୍ୱାରା ଶାଗ ସେତିକି ହିଁ ସିଝିବ। ଏବେ ଆମେ ଚାଲନ୍ତୁ ମସଲା ବନେଇ ନେବା। ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ପକାଇ ନେଉଛି। ତେଲ ଗରମ ହେଇଗଲାଣି, ସେଥିରେ ହାଫ୍ ଚାମଚ ଜିରା ପକାଇ ଦେଉଛି, 1 ଇଞ୍ଚ ଅଦା, 4ରୁ 5ଟା ରସୁଣ। ଏସବୁକୁ ଭଲ ଭାବରେ ଟିକିଏ ଭାଜି ନେବା 1 ମିନିଟ୍ ପର୍ଯ୍ୟନ୍ତ। ଏଥିରେ 6ରୁ 7ଟା କାଜୁ ଦେଇଦେଉଛି ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟିକି ଏଥିରେ ଦେଇଦେଉଛି। ଏସବୁକୁ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ ପିଆଜ ଆମର ଟ୍ରାନ୍ସପରେଣ୍ଟ ହେଇଗଲାଣି। ସେଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଦେଇଦେଉଛି। ଏଥିରେ ହାଫ୍ ଚାମଚ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ଲୁଣ ଦେବା ଦ୍ୱାରା ଟମାଟୋ ଆମର ବହୁତ ବଢ଼ିଆ ସଫ୍ଟ ହେଇଯିବ। ମୁଁ ଏଥିରେ ହାଫ୍ କପ୍ ପାଣି ଦେଇ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଘୋଡ଼େଇ ନେଉଛି। ଦେଖନ୍ତୁ ଟମାଟୋ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା, ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଆମର ମସଲା ଏବେ ଥଣ୍ଡା ହେଇଗଲାଣି। ମନେ ରଖନ୍ତୁ ମସଲା ଥଣ୍ଡା ହେଲା ପରେ ହିଁ ଗ୍ରାଇଣ୍ଡ କରିବେ। ଏବେ ମୁଁ ସେଇ ଜାର୍ରେ ସେଇ ମସଲା ତକ ଦେଇଦେଉଛି। ଏଥିରେ ପାଳଙ୍ଗ ଶାଗକୁ ଦେଇଦେବା, ଅଳ୍ପ ଧନିଆ ପତ୍ର ଦେଇଦେବା ଆଉ ଗୋଟେ କଞ୍ଚା ଲଙ୍କା ଦେଇ ଭଲ ଭାବରେ ପେଷ୍ଟ ବନେଇ ନେବା। ମୁଁ ଏଥିରେ ଧନିଆ ପତ୍ର ୟୁଜ୍ କରୁଛି କଲର୍ ଭଲ ଆସିବା ପାଇଁ। ଦେଖନ୍ତୁ ଆମର ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନିଗଲା। ଏଠି ମୁଁ ୟୁଜ୍ କରିବି ହାଫ୍ କପ୍ ଦହି ଆଉ 2 ଚାମଚ ବେସନ। ବେସନକୁ ମୁଁ ଲୋ ଫ୍ଲେମ୍ରେ ଭାଜି ନେଇଛି ଭଲ ବାସ୍ନା ହେଲା ପର୍ଯ୍ୟନ୍ତ। ଏହାକୁ ବି ବେଶୀ ଭାଜିବେନି, ପୋଡ଼ିଯିବ। ତ ପ୍ରଥମେ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ପକାଇ ନେଉଛି। 1 ଚାମଚ ଘିଅ, ଆପଣ ଘିଅ ବଦଳରେ ବଟର୍ ବି ୟୁଜ୍ କରିପାରନ୍ତି। ଏବେ ସେଥିରେ ହାଫ୍ ଚାମଚ ଜିରା ଦେଇଦେବା ଆଉ ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ସେଥିରେ କରିକି ରଖିଥିବା ପେଷ୍ଟକୁ ସେଥିରେ ଦେଇଦେବା। ଏହାକୁ ବେଶୀ କଷିବା ବି ଦରକାର ନାହିଁ, କାରଣ ଆମେ ଏହାକୁ ଭାଜିକି ହିଁ ଗ୍ରାଇଣ୍ଡ କରିଥିଲେ। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଏବେ ମୁଁ ସେଇ ହାଫ୍ କପ୍ ଦହିରେ 2 ଚାମଚ ବେସନକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ କେତେ ବଢ଼ିଆ ପେଷ୍ଟ ବନିଛି। ଏବେ 2-3 ମିନିଟ୍ ପରେ ମୁଁ ସେଇ ଦହିର ପେଷ୍ଟକୁ ଏଥିରେ ଦେଇଦେଉଛି। ଯେହେତୁ ଦହିରେ ଆମେ ବେସନ ଗୋଳେଇଥିଲେ, ତ ଏଇଟା ଡାଇରେକ୍ଟ ପକାଇଲେ ଏଇଟା ଫାଟିବନି। ତ ଏହାକୁ ଭଲ ଭାବରେ ପାଳଙ୍ଗ ପେଷ୍ଟ ସହିତ ଏହାକୁ ଭଲ ଭାବରେ ମିଶାଇ ନେବା। ଦହି ପକାଇଲା ପରେ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଥିକ୍ ବି ଆସିଲାଣି। ଆର ଗ୍ରେଭିଟା ଟିକେ ମୋଟା ଆସିଲେ ହିଁ ଭଲ ଲାଗେ। ତ ମୁଁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଘୋଡ଼େଇ ଦେଇଥିଲି, ଆପଣ ଦେଖିପାରୁଥିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଲୁଣକୁ ଭଲ ଭାବରେ ମିଶାଇ ନେବା। ଏଥିରେ 2 ଚାମଚ ଫ୍ରେଶ୍ କ୍ରିମ୍ ଦେଇଦେବା। ଫ୍ରେଶ୍ କ୍ରିମ୍ ବଦଳରେ ଆପଣ କ୍ଷୀରର ସରକୁ ଗ୍ରାଇଣ୍ଡ କରିକି ଦେଇପାରିବେ। ଏବେ ଆମେ ସେଥିରେ ପନିର ଗୁଡ଼ିକୁ ପକାଇ ନେବା। ପନିର ଗୁଡ଼ିକୁ ପକାଇ ଭଲ ଭାବରେ ଗ୍ରେଭି ସହିତ ମିଶାଇ ନେବା। ପନିର ଗୁଡ଼ିକ ସଫ୍ଟ ହେବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ପନିର ଗୁଡ଼ିକ ସଫ୍ଟ ହେଇଗଲାଣି। ଏବେ ଆମର ପାଲକ ପନିର ପୁରା ରେଡ଼ି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.